ଜଗନ୍ନାଥଙ୍କର ଜୟ ହଉ। ମୋର ମା ଓ ଭାଇମାନଙ୍କୁ ଏହି ପ୍ରାର୍ଥନା ମଞ୍ଚକୁ ମୁଁ ସ୍ୱାଗତ କରୁଛି। ଆଜି ପାଲାର ବିଷୟବସ୍ତୁ ହେଲା ଇନ୍ଦ୍ରର ଗର୍ଵଗଞ୍ଜନ। କେତେଥର ଇନ୍ଦ୍ରଙ୍କ ଗର୍ଵଗଞ୍ଜନ ହେଇଛି, ଏଇଟା କେଉଁଥିପାଇଁ ଗର୍ଵଗଞ୍ଜନ ହେଲା, ମୋର ପାଲା ଗାୟକ ଭାଇମାନେ ଆପଣମାନଙ୍କୁ କହିବେ। ଇନ୍ଦ୍ର ସାଧାରଣତଃ ସ୍ୱର୍ଗରେ ରହନ୍ତି, କିନ୍ତୁ ଆମ ପୁରାଣମାନଙ୍କରେ ଏବଂ ଶାସ୍ତ୍ରମାନଙ୍କରେ ଇନ୍ଦ୍ର ଆଉ ସ୍ୱର୍ଗ ଏମାନଙ୍କର ମର୍ତ୍ତ୍ୟ ସହିତ ବରାବର ଯାତାୟାତ ଅଛି। ତ୍ରେତୟା ପର୍ଯ୍ୟନ୍ତ, କଳି ନ ଆସିବା ପର୍ଯ୍ୟନ୍ତ ମର୍ତ୍ତ୍ୟର ମାନବ ଏବଂ ସ୍ୱର୍ଗର ଦେବତାମାନଙ୍କର ଯାତାୟାତ, ବନ୍ଧୁତା, ବିବାହ ସୂତ୍ର ସବୁ ଥିଲା। ଏଇଥିରେ ଆମର ପୁରାଣ ପ୍ରତିଷ୍ଠିତ ହୋଇଛି। ତାରି ପୃଷ୍ଠଭୂମିରେ ଏ ପୁରାଣ ସବୁ କୁହାଯିବ। ଆଜି ଏଥର ଅଛନ୍ତି ଜଗବନ୍ଧୁ ଓଝା, ଗାୟକ ଚୂଡ଼ାମଣି, ନାଥସାହି, ଯାଜପୁର।
ସାର୍ ନମସ୍କାର।
ନମସ୍କାର। ତାଙ୍କ ସହିତ ଯୁଝିବାକୁ ଆସୁଛନ୍ତି ଜଗନ୍ନାଥ ଧଳ, ବଡ଼ପାଳ, ଯାଜପୁର।
ଆଜ୍ଞା ନମସ୍କାର।
ନମସ୍କାର। ବିଷୟଟା ହେଉଛି ଆମର ଇନ୍ଦ୍ରଙ୍କର ଗର୍ଵଗଞ୍ଜନ। ଇନ୍ଦ୍ର ତ କେତେ ଅଛନ୍ତି। ଇନ୍ଦ୍ର ଗୋଟା ପୋଷ୍ଟ, ଗୋଟା ପଦବୀ। ସ୍ୱର୍ଗର ସେ ଧରନ୍ତୁ ରଜା ହେଇପାରନ୍ତି ବା ଚିଫ୍ ସେକ୍ରେଟାରୀ ହେଇପାରନ୍ତି। ତେଣୁ ସେଇ ପଦବୀରେ ବହୁ ଲୋକ ଅଛନ୍ତି, ତାଙ୍କୁ ଖସାଯାଇଛି। ତେଣୁ ଇଏ ସେଇଭଳି ଗୋଟେ ଇନ୍ଦ୍ର। କିନ୍ତୁ ଆମର ତ ପୁରାଣରେ ସେସବୁ କଥା ନାହିଁ। ତେଣୁ ଇନ୍ଦ୍ରଙ୍କୁ ଯାହା ଯାହା ସବୁ ଅଭିଶାପ ଦିଆଯାଇଛି ବା ଆଶୀର୍ବାଦ କରାଯାଇଛି, ସେ ଗୋଟିଏ ଲୋକ ନାଁରେ ଯାଉଛି ଏବଂ ଗୋଟିଏ ସଚି, କିନ୍ତୁ ଇନ୍ଦ୍ର ବହୁତ। ଇଏ ବି ଗୋଟେ ଅଦ୍ଭୁତ କଥା। ଯାହା ହଉ, ସେମିତି ଗୋଟିଏ ଇନ୍ଦ୍ର ତାଙ୍କର ଗର୍ଵଗଞ୍ଜନ କରିଛନ୍ତି ମର୍ତ୍ତ୍ୟର ମାନବ ଭାବରେ ଆବିର୍ଭୂତ ହୋଇଥିବା ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ। କେଉଁଥିପାଇଁ ସେ କଲେ ତାଙ୍କର ଗର୍ଵଗଞ୍ଜନ, ସେ କଥା ଆମର ଗାୟକ ବନ୍ଧୁମାନେ ଆପଣଙ୍କୁ କହିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ, ସେ ଆରମ୍ଭ କରିବେ, ଜଗବନ୍ଧୁ ଓଝା।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ମା ବିରଜା ମାତାଙ୍କ ପ୍ରୀତି ଅର୍ଥେ, ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ହେ ପଞ୍ଚଦେବ ନମସ୍ତୁତେ। ଆରେ ନାମ ବ୍ରହ୍ମକୁ ଭଜରେ
ଧୀରେ ଧୀରେ।
ଭଜରେ ବାବୁ। ପ୍ରଥମ ମଙ୍ଗଳାଚରଣରେ କବି ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ରଙ୍କ ରଚନାରୁ ପଦଟି ଆମର ମନ ଶିକ୍ଷା।
ଆଜ୍ଞା ବାହ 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 ବାହ। ହଉ ହଉ।
ନିରନ୍ତର ପଦ କଞ୍ଜ
ସେଇ
ତୁଣ୍ଡେ ଧରିବୁ,
ହଉ।
ନାମ ବ୍ରହ୍ମଙ୍କୁ ଭଜରେ ଭଜରେ ବାବୁ, ନାମ
ବ୍ରହ୍ମକୁ ଭଜରେ ଭଜରେ ବାବୁ।
ଆରେ ସେ ଆକାର ଅଣାକାର ସେ ପାଦେ ଭରସା କର,
ସେ ପାଦଟେ ଅଣାକାର,
ସେ ପାଦେ
ଭରସା କର।
ଧର୍ମ ଅର୍ଥ କାମ ମୋକ୍ଷ
ଧର୍ମ ଅର୍ଥ କାମ ମୋକ୍ଷ
ଆଦି ପାଇବୁ, ନାମ ବ୍ରହ୍ମକୁ
ଭଜରେ ଭଜରେ ବାବୁ,
ନାମ ବ୍ରହ୍ମକୁ ଭଜରେ
ଭଜରେ ବାବୁ।
ଲେଖିଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ନମସ୍ତୁତେ।
ଆଜି ଏଇ ପବିତ୍ର ରଙ୍ଗମଞ୍ଚ ପ୍ରାର୍ଥନା ଦରବାରର ବାଦିପାଲା ମଞ୍ଚରେ ଇଏ ଚ୍ୟାନେଲ ସମ୍ମୁଖରେ
ଆଚ୍ଛା, ଆଉ
ହଁ ହଁ,
ଇଏ ପାଲା କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ମୋର ଅଗଣିତ ଶ୍ରୋତୃମଣ୍ଡଳୀ,
ବେଶ, ହଁ
ଆହା,
ଆର୍ଯ୍ୟାବର୍ତ୍ତର ପ୍ରଜ୍ଞାବାଦିନୀ ମା ଭଉଣୀମାନଙ୍କର ଏବଂ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର
ହଁ, ବେଶ,
ହଁ ହଁ ହଁ,
ଏବଂ ପ୍ରଜ୍ଞା ପୁରୁଷ ଯିଏ ଆମ ସମ୍ମୁଖରେ ବସିଛନ୍ତି ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟଙ୍କର
ହଁ ବେଶ,
ଆହା,
ଚରଣ କମଳରେ ମୁଁ ନିବେଦନ କରୁଛି, ପ୍ରଣାମ ଜଣାଉଛି
ଆଚ୍ଛା,
ହଁ ହଁ ହଁ,
ଏବଂ ନଟନାଗର କୃଷ୍ଣ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ମଙ୍ଗଳ କାମନା କରନ୍ତୁ।
ଓ
ବେଶ,
ଏ ସଂସାରରୁ କରୋନା ଭୟ ଦୂର ହେଇଯାଉ।
ହଁ,
ଆନନ୍ଦ ସାଗର ଏକବାର
ହରି
ସେ ଲେଖିଲେ ଦ୍ୱାରକା ନଗର
ଶୋଭା
ଆରେ ଦ୍ୱାରକା ନଗର
ନଗର ଶୋଭା
ସେ ଶୋଭା ଦେଖି ନେତ୍ର
ନେତ୍ର
କବି ବିଚାରିଲା।
ୟାକୁ କି ଉପମା ଦେବା, ୟାକୁ କି ଉପମା ଦେବା।
ହେ ମୋର ଜ୍ଞାନୀ ଗୁଣୀ ବିବୁଧ ମଣ୍ଡଳୀ, ଇନ୍ଦ୍ର ଗର୍ଵଗଞ୍ଜନ ଆଜି ଶୀର୍ଷକ ଆମକୁ ଦିଆଯାଇଛି।
ଆହା,
ଆଉ
ଆଉ ଏଇ ଶୀର୍ଷକରେ ଆମ ସହିତ ଯିଏ ବାଦିପାଲାରେ ଅବତୀର୍ଣ୍ଣ ହେବେ,
ଭଲ ବିଷୟ। ହଁ,
ବେଶ,
ଇଏ ଆସିଛନ୍ତି ଆଜି।
ଯିଏ ସଂଘର୍ଷ କରିବେ, ସେ ହେଉଛନ୍ତି ଯାଜପୁରର ବଡ଼ପାଳ ନିବାସୀ ଜଗନ୍ନାଥ ଧଳ ମହୋଦୟ।
ହଁ, ଭଲ କଥା।
ତାହେଲେ ଆଜି ଲଢ଼େଇ ଭଳିଆ ହବ ଆଉ।
ଆଉ
ସେ ଆମର ବଡ଼ ଭାଇ।
ଆଉ
ଆଜି ଆମେ ଦୁଇ ଭାଇ ମିଶି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବୁ।
ହଁ, ଆଚ୍ଛା ଦେଖିବା।
ହଁ,
ବର୍ତ୍ତମାନ ଏ ପୃଷ୍ଠଭୂମି ମୁଁ ତିଆରି କରୁଛି।
ଠିକ ଠିକ, ହଁ,
ଆଚ୍ଛା, ହଉ ହଉ, ପୃଷ୍ଠଭୂମି ହଉ ଆଜ୍ଞା।
ହେ ମୋର ପଣ୍ଡିତ ମଣ୍ଡଳୀ,
ଆଚ୍ଛା,
ଆହା, ହଁ,
ପ୍ରଥମେ କବି ଦ୍ୱାରକା ନଗରର ଶୋଭା ସମର୍ଥକୁ ଲକ୍ଷ୍ୟ କରୁଛନ୍ତି।
ଆ କବି କିଏ ଆସିଲେ ଗୋଟେ ପଦ ହଉ।
ଜଣେ ବ୍ରାହ୍ମଣିଆ କବିକି ଆଣିବା,
I,
ହଁ ହଁ,
ଯାଜପୁର ଜିଲ୍ଲା ନିବାସୀ,
ଆହା,
ଆହା,
ଆମର କୁଆଖିଆ ନିକଟସ୍ଥ କଇଁଚ ଶାସନ ମାଧବାନନ୍ଦ ମିଶ୍ର।
ହଁ ହଁ, ସାର୍ ଆମର ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣିଆ କବି ଆସିଲେ।
ରାଗଟା ହେଉଛି ଚୋଖୀ,
ଚୋଖୀ,
ଗାଉଥିବ ଜାକି ଜାକି।
ପ୍ରକୃତ ଚୋଖିଟାକୁ ଆମେ ଗାଇବା।
ହଁ ଦେଖିବା, ଦେଖେଇ ଦିଅ।
ହଉ
ଆରେ ପୁରତ୍ରୟ ପୁରନ୍ଦ
ଦର
ପୁରହୁ ଜିଣି ସୁନ୍ଦର,
ସୁନ୍ଦର
ଆରେ ଦରଶ ନଗର ସେ,
ସେ କଳା କର ଭଲାରେ ଭଲା, ସେ କଳା କର
ଆରେ ସେ ନଗର ଶିଳ୍ପ
ବିଶ୍ୱକର୍ମା କଳ୍ପ କଳ୍ପ
ବସି ବିଲୋକିଲେ ହେବ।
କଳ୍ପ କବର ଭଲାରେ ଭଲା, କଳ୍ପ କବର
ଆଜ୍ଞା
ନାମ ଦ୍ୱାରପତି କଟକ, ନାମ ଦ୍ୱାରପତି କଟକ,
କୋଟ ଦଣ୍ଡ ବଡ଼ା ଚକବ।
ଚକ ବକ
ହଁ, ସେଇ।
କବି କହିଲେ ପୁରତ୍ରୟ ପୁରନ୍ଦର ପୁରହୁଁ ଜିଣି ସୁନ୍ଦର।
ଜି ସୁନ୍ଦର।
ୟାର ବିଶଦ ଅର୍ଥ କରିବାକୁ ଗଲେ ସମୟ ସାପେକ୍ଷ, ସମୟ ପଳେଇବ।
ଆହା, ହଁ ହଁ, ସେ କୁଆଡ଼େ ପଳେଇବା ଆଉ।
ତେଣୁ କବିଙ୍କର କହିବା କଥା,
କଣ
ଆହା,
ଇଏ ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମଧ୍ୟରେ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ଐଶ୍ୱର୍ଯ୍ୟମୟ ପୁର ହେଉଛି ସ୍ୱର୍ଗପୁର।
ହଁ
I, ଠିକ,
ହଁ, ଇନ୍ଦ୍ରଙ୍କ ସ୍ୱର୍ଗପୁର।
ବାବୁଲି, ସ୍ୱର୍ଗ କେହି ଦେଖିଛି?
ତୁ ଯାଇନୁ?
ନିଜେ ନ ଗଲେ ସ୍ୱର୍ଗ ଦେଖନ୍ତି ନାହିଁ। ଏ ହେଉଛି କବିଙ୍କର କଳ୍ପନା।
ଠିକ। ହଁ ହଁ, କଳ୍ପନା।
ତେଣୁ
ହଁ,
ଆହା
ଶ୍ରେଷ୍ଠ ସୌନ୍ଦର୍ଯ୍ୟମୟ ଦ୍ୱାରାବତୀ ନଗରର ସାମାଜିକ ସ୍ଥିତି ଆମେ ଟିକେ ଦେଖିବା।
ଆହା, ଏ ଆଚ୍ଛା ଦେଖିବା।
ରାଗଟା ବାବା କାମଦି,
ଏ ହେ,
ଏ
ପଦଟା ଶୁଣ।
ହଁ ହଁ
ଆରେ ରାଜାଙ୍କ ପୁଣ୍ୟ ଫଳ ବଳେ ପ୍ରଜା
ସକଳ
ସୁଖୀ ହୁଅନ୍ତି ଭୂମଣ୍ଡ।
ସୁଖୀ ହୁଅନ୍ତି ଭୁମଣ୍ଡ
ଆରେ ତ୍ରିତାପ ସରିତର ଯେ ଅଟେ କର୍ଣ୍ଣଧାର, ଆରେ ସେହି ବିଜୟ ଯେଉଁ ପୁରେ ସେ ସବୟରେ,
ସମୟରେ ସମୟରେ ଭଲାରେ ସମୟରେ
ଆରେ ପାଶେ ନ ଆସେ ଦୁଃଖ ଶୋକ।
ସେ ନ ଆସେ ଦୁଃଖ ଶୋକ।
ର ର ର ର କବିଙ୍କର କଳ୍ପନା।
ହଁ, ଆ
ହଁ,
କବି କ'ଣ କହିଲେ?
ତ୍ରିତାପ ସରିତର ଯେ ଅଟେ
ନା, ରାଜାଙ୍କ ପୁଣ୍ୟ ଫଳ ବଳେ ପ୍ରଜା ସକଳ ସୁଖୀ ହୁଅନ୍ତି ଭୂମଣ୍ଡଳେ।
ହୁଅନ୍ତି ଭୂମଣ୍ଡଳେ।
ବେଶ।
ଯଦି ରାଜ୍ୟର ରାଜା ପୁଣ୍ୟବାନ ହୁଅନ୍ତି,
ହଁ,
ଆଚ୍ଛା,
ରାଜ୍ୟର ରାଜା ନୀତିବାନ ହୁଅନ୍ତି,
ବେଶ।
ହେଇ, ହଁ,
ରାଜର ରାଜା ସତ୍ୟ ପଥରେ ଚାଲନ୍ତି,
ଆଚ୍ଛା,
ଆହା,
ସେ ରାଜ୍ୟର ପ୍ରଜାମାନେ ଆନନ୍ଦରେ କାଳାତିପାତ କରନ୍ତି।
କରନ୍ତି। ଠିକ ଠିକ ଠିକ।
ଆମେ ଏଠି ସମାଜକୁ ଗୋଟେ ଶିକ୍ଷା ଦେବାକୁ ଚାହିଁବୁ।
କ'ଣ?
କଣ?
ସମାଜକୁ ଆମେ ଏତିକି ବାର୍ତ୍ତା ଦେଇପାରିବା, ପ୍ରତ୍ୟେକ ଘରର ମୁରବୀ, ଗୃହର କର୍ତ୍ତା ଯଦି ସତ୍ୟ ନ୍ୟାୟ ଧର୍ମରେ ସେମାନେ ପରିଚାଳିତ ହେବେ,
ଆହା ଆହା ଆହା,
ବେଶ।
ଆହା,
ତାଙ୍କ ପରିବାର ବର୍ଗ ଆନନ୍ଦରେ କାଳାତିପାତ କରିବେ।
କରିବେ।
ହଁ ହଁ,
ଆରେ ପାଲା ଗାଇଲେ ସମାଜ ଗୋଟେ ମେସେଜ ରହିବା ଦରକାର।
ଆଉ ନିଶ୍ଚିତ।
ହଁ, ଆଉ ନହେଲେ ହବନି।
ଇଏ ହେଲା ସମାଜକୁ ଆଜ୍ଞା ନୀତିବାର୍ତ୍ତା।
ହଁ ହଁ
ଆହା, ହଁ,
କବି କହିଲେ ତ୍ରିତାପ ସରିତର
ଏ ହେ,
ହଁ, ଆଚ୍ଛା
ଯେ ଅଟେ କର୍ଣ୍ଣଧାର, ସେହି ବିଜୟ ଯେଉଁ ପୁରେ।
ଆହା, ଯେଉଁ ପୁରେ। ବାହ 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 ବାହ।
ତ୍ରିତାପ ବୋଇଲେ ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ,
ଆଦି ଭୌତିକ।
ଆଚ୍ଛା,
ଇଏ ତିନି ପୁରର ମାଲିକ ଯୋଉଠି ଅଛନ୍ତି
ହଁ,
ଆହା,
ସେଠି ଅନ୍ୟାୟ, ଅସତ୍ୟ, ଅଧର୍ମ କାହିଁକି ଆସିବ?
ନା ଜମା ନୁହେଁ।
ନାଇଁ ନାଇଁ ନାଇଁ।
ଦିନକର ଘଟଣା, ପ୍ରାତଃ କୃତ୍ୟ ଶେଷ କରି
ଆହା,
ବେଶ।
ଭଗବାନ କୃଷ୍ଣ ରୁକ୍ମିଣୀଙ୍କ ପୁରକୁ ବିଜେ କରିଛନ୍ତି।
ଆହା,
ଏ ତ ସମୟ ସାପେକ୍ଷ।
ବହୁତ କମ ସମୟ।
ରୁକ୍ମିଣୀଙ୍କ ପୁରରେ ଭଗବାନ କୃଷ୍ଣ ରତ୍ନ ପଲଙ୍କ ଉପରେ ବସିଛନ୍ତି,
ଆହା, ହଁ, ଆଚ୍ଛା,
ଆଚ୍ଛା,
ପାଖରେ ରୁକ୍ମିଣୀକି ମଧ୍ୟ ବସେଇଛନ୍ତି।
ଆହା,
ଏଇ ସମୟରେ
କଣ ହେଲା?
ହେଲା କଣ?
ହଠାତ୍ ହେଇଛି କ'ଣ କି ଏକାଳେ ଶୁଭିଲା ବାରି ଦଉହାଡ଼େ ବିପଞ୍ଚି
ସ୍ୱନ ମଧୁର ବିପତି ସ୍ୱନ ମଧୁର, ଆରେ ବଲା ବିପତି ସ୍ୱନ ମଧୁର,
ତେଣେ ଚଢ଼ି ମନ ଯାନ ପଢ଼ି ସୀତାରାମ ବିଜେ
ଦେବ ଯତିବର ବିଜୟ ଦେବ।
ଆକାଶ ମଣ୍ଡଳରୁ ସୀତାରାମ କୃଷ୍ଣ ନାମ ଗାନ କରି ଦେବଋଷି ନାରଦ ଆସି ଦ୍ୱାରକାରେ ପହଞ୍ଚିଗଲେ।
ହଁ, ବେଶ ବେଶ।
ଗୃହ ମଧ୍ୟରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ବାହାରେ ଠିଆ ହେଇଛନ୍ତି ଦେବର୍ଷି ନାରଦ।
ହଁ ହଁ,
ତା ରୂପଟା ଦେଖିବା କିରେ?
ହଉ, ପଦେ ହଉ ଗୋଟିଏ।
ପଦେ ହଉ।
ମାଘ କବି ଲେଖିଲେ, କହିଲେ ପିସଙ୍କ ମୌଜି ଯୁଜମ ଅର୍ଜୁନ,
ଏସ୍ ଅର୍ଜୁନ ଛବି
ଛବି ଦ୍ୟୁତି ଧରାମ୍ବର।
ବସନୟନା ଜିନ ଅଞ୍ଜନା ସୁବର୍ଣ୍ଣ ସୂତ୍ର ଆକୁଳିତ ଧରାମ, ଏ ବିଡ଼ିମ୍ବୟନ୍ତ ସୀତିବାସ
ସତ।
ସ୍ୱଚ୍ଛ ସୁନିର୍ମଳ ଧବଳ ଶରୀର ଧାରୀ ଜଟା ଜୁଟା ହରଣ କରି ବିପଞ୍ଚିଟାକୁ ହାତରେ ଧରି ଦେବ ଋଷି ନାରଦ ଆଜ୍ଞା ବିଜେ କଲେ।
ହଁ, ଧରି ଭଲ ଆଉ
ଆବାହନ କରିନେଲେ ଭଗବାନ କୃଷ୍ଣ।
କହିଲେ ଆସ, ବହୁତ ଆସିନା।
ମାନବ ଲୀଳା କରୁଛନ୍ତି ନା, ଗୋଟାଏ ପଦ କେମିତି ଆସନ ଦେଲେ, କେମିତି ବସେଇଲେ।
ଆହା, ଇହି, ଏଇ ଦେଖ ଏତେ କଥା ଅଛି।
ଗାୟକ ଶିରୋମଣି ନିରଞ୍ଜନ କର।
ହେ, ରାଗ କଣ?
ଭଲ ଆଉ।
ପଦଟାର ପଦ ହେଉଛି ଚକ୍ର ସିଂହାବଲୋକନ।
I,
ସିଂହାବଲୋକନ କାହାକୁ କହନ୍ତି? କୌଣସି ପଦ୍ୟର ଆଦ୍ୟରେ ଯେଉଁ ଶବ୍ଦ, ପ୍ରାନ୍ତରେ ସେଇ ଶବ୍ଦ ଥିବ।
ହଁ, ବାସ୍ ଠିକ।
ତେଣୁ ସନମାନେ ଯଦି ବସାଇଲେ କତି,
ଦେଇସୁ ଆସନ, ଆରେ ଭଲା ଦେଇସୁ ଆସନ,
ଆଜି ମନର ହରସେ ପୁଛିଲେ ସରସେ କି।
ସେ କି ମାସେ ଗମନ।
ସସମ୍ମାନେ ଆସନ ଦେଇ ସାରିଲା ପରେ ଭଗବାନ କୃଷ୍ଣ ପଚାରିଲେ, ହୋ କଳିହା ନାରଦ, ତମର ତ କାର୍ଯ୍ୟ ହେଲା କଳି ଲଗେଇବା,
ଓ
ହଁ ପା, ମୋର କାମ ସେ
କୋଉ ଦେଶ ପାଳିକି ଆସିଲ?
ଆ,
ମନ ଟିକେ ମଉଳିଗଲା, କହିଲେ ମୁଁ କୋଉଠି କଳି ଲଗେଇଲି ପ୍ରଭୁଙ୍କ ପାଖରେ?
ନାରଦଙ୍କର। ହଁ ପା।
ହଉ ଠିକ ଅଛି। କହିଲେ ଠାକୁରେ, ଆପଣଙ୍କ ଦର୍ଶନ ପାଇଁ ମୋର ମନ ବ୍ୟାକୁଳ ହେଉଥିଲା,
ଆହା,
ଆଚ୍ଛା,
ଆଉ ହବନି।
ମୁଁ ଆସିଲା ବେଳେ କ'ଣ ସେମିତି ଆସିଛି କି?
ନା ନା,
ଆଉ କଣ ଆଣିଛ?
ଆପଣଙ୍କର ଭାଗବତ କହନ୍ତି, ଆପଣ ପ୍ରିୟ ପରିଜନ ବନ୍ଧୁବାନ୍ଧବ ଘରକୁ ଗଲେ କେବେ ସେମିତି ଯିବେ ନାହିଁ।
ଆହା ଆହା, ଖାଲି ହାତରେ ଯିବେ ନାହିଁ।
ଓଡ଼ିଆ ଭାଗବତ କହିଲେ, କହିଲେ ବନ୍ଧୁ ସୁହୃଦ ହୃଦ
କଣ? ହୃଦ ଗତେ ଯେ ଜନ ଗମେ ଶୂନ୍ୟ ହସ୍ତେ।
ପ୍ରିୟ ପରିଜନ ବନ୍ଧୁବାନ୍ଧବ ଘରକୁ ଗଲେ, ସାଙ୍ଗସାଥି ଘରକୁ ଗଲେ,
ବେଶ।
ହଁ,
ଥରକୁ 5 ଥର ଖାଲି ହାତରେ ଗଲେ ଆଜ୍ଞା
ଆଚ୍ଛା,
ଭାବ ରହିବନି।
ସଦ୍ଭାବ ନିଶ୍ଚିତ କମିଯାଏ।
ହଁ, ଖାଲିଟା।
ଏହି ନ୍ୟାୟରେ ଦେବର୍ଷି ନାରଦ କହିଲେ,
ଆହା, କହିଲେ
ହଁ, ହଉ,
ପ୍ରଭୁ ମୁଁ ସ୍ୱର୍ଗରୁ ଆସିଲା ବେଳେ ସୁନ୍ଦର ଜିନିଷଟିଏ ଆପଣଙ୍କ ପାଇଁ ମୁଁ ଆଣିଛି।
ଆହା, ଏଇ କଣ ଟିକେ ଦେଖାନି ଆମେ ଦେଖ।
ଆଉ ଯେଉଁମାନେ ମନ୍ଦିର ଯାଆନ୍ତି କ'ଣ ସେମିତି ଯାଉଛନ୍ତି?
ନା,
ଆଉ
ଭୋଗ ରାଗ ଫୁଲ ଚନ୍ଦନ ନେଇ ଯାଉଛନ୍ତି ନା।
ଆହା, ତାର ହଁ,
ଏହି ନ୍ୟାୟରେ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ପତ୍ର ପୁଷ୍ପ ଫଳଂ ତୋୟ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି।
ହଁ,
ପ୍ରଗଚ୍ଛତି।
ବାସ୍।
ବାହା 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 ବାହା।
ଆଜ୍ଞା ସ୍ୱର୍ଗ କଟକରୁ ଆସିଲା ବେଳେ,
ଆହା, ଏଇ,
ହଁ,
ସ୍ୱର୍ଗରୁ ଆସିଲା ବେଳେ ଆରେ ଏକ ସୁମନ
ଏଇ ମନ ଏବେ ଏକ ମନ
ଆଉ ଆଣିଛି ମୁଁ ଭେଟିଲି ଯେ ଶ୍ରୀରଙ୍ଗ
ଏଇ ଚରଣ।
ପ୍ରଭୁ, ସ୍ୱର୍ଗ କଟକରୁ ମୁଁ ଆସିଲା ବେଳେ
ଆହା
ଆଚ୍ଛା,
ଆହା
ଆପଣଙ୍କ ପାଇଁ ଏକ ସୁଗନ୍ଧ ପାରିଜାତ କୁସୁମ ଆଣିଥିଲି, ଶ୍ରୀଚରଣରେ ଅର୍ପଣ କଲି, ଆପଣ ସାଦରେ ଗ୍ରହଣ କରନ୍ତୁ।
ଆହା ଆହା, ତୋ
ହଁ,
ଆନନ୍ଦ ଭଗବାନ କୃଷ୍ଣ ଗ୍ରହଣ କଲେ।
ଆହା,
ପାଖରେ ବସିଥିବା ପ୍ରାଣପ୍ରିୟା ରୁକ୍ମିଣୀଙ୍କ ଖୋସାରେ ପ୍ରଭୁ ନିଜେ ଖୋସିଦେଲେ
I
ଆଉ କହିବାକୁ ଅଛି।
ଏବଂ କହିଲେ, ରୁକ୍ମିଣୀ, ଇଏ ଫୁଲଟି ଯେମିତି ସୁଗନ୍ଧଯୁକ୍ତ,
ଓ
ଓ ଆହା,
ଯେମିତି ଡଉଲ ଡାଉଲ, ତମେ ହେଉଛ ସେଇଭଳି ରୂପବତୀ ଆଉ ଗୁଣବତୀ।
ଗୁଣବତୀ।
I
ତମେ ପ୍ରକୃତ ଇଏ କୁସୁମର ଯୋଗିଆ।
ହଁ ହଁ
ଇଏ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଦର୍ଶନ କରିସାରି ଦେବର୍ଷି ନାରଦ କହିଲେ, ଠାକୁରେ,
ହଁ, ଆ
ହଁ,
ଏଥର ମୋତେ ବିଦାୟ ଦିଅନ୍ତୁ।
ହଉ ହଉ, ଯା।
ନାରଦ ବିଦାୟ ନେଲେ ପ୍ରଭୁଙ୍କ ପାଖରୁ।
ଆଚ୍ଛା,
ଆହା,
ମନେ ମନେ ଚିନ୍ତା କଲେ, ଠାକୁରେ ମୋତେ ତିନିଥର କହିଲେଣି କଳିଆ,
ହଁ ବା,
ହଁ ହଁ,
କଳିର ସ୍ୱାଦଟା ପ୍ରଭୁ କେବେ ଚାଖି ନାହାନ୍ତି।
ଆଜି ଚଖେଇଦବା କଲେ।
ନା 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 ନା,
ଆଜି ଟିକିଏ ଠାକୁରଙ୍କୁ ସ୍ୱାଦ ଚଖେଇ ଦେବା।
ହଁ,
ଆଚ୍ଛା, ସେଠୁ କ'ଣ କଲେ?
ଏ କଥା ଚିନ୍ତା କରି ସଙ୍ଗେ ସଙ୍ଗେ ଦେବଋଷି ନାରଦ
ବେଶ,
ଆହା,
ସତ୍ୟଭାମାଙ୍କ ପୁରରେ ପ୍ରବେଶ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
କଲେ। ହଉ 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 ହଉ।
ତେଣୁ ସତ୍ୟଭାମା ଦେଖି ଆନନ୍ଦ ସହକାରେ ଦେବଋଷିଙ୍କୁ ପାଛୋଟି ନେଲେ
ଆହା, ହଁ, ଆସନ୍ତୁ।
ହଁ,
ଏବଂ ଗୋଟେ କୃତ୍ରିମ ପ୍ରଦର୍ଶନ କଲେ ଦେବର୍ଷି ନାରଦ।
ଆହା
ବେଶ।
ଆହା, ଗୋଟେ
ମୁହଁଟା ମଉଳେଇ ପକେଇଛନ୍ତି।
କାହିଁକି?
ସତ୍ୟଭାମା କହିଲେ, ପିତା ଋଷିବର,
ହଁ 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 ହଁ,
ହଁ,
ଆପଣଙ୍କ ମୁହଁଟା ମଉଳି ପଡ଼ିଛି କାହିଁକି?
ଏ ସେ ବହୁତ କଥା କୁହନା, ଯାହା ହେଲା।
କହିଲେ, ମାଲୋ, ଏ ଦୁଃଖ ହେଉଛି ତମରି ପାଇଁ।
ଓ
ଆଚ୍ଛା,
କାହିଁକି?
ସ୍ୱର୍ଗ କଟକରୁ ଏକ ପାରିଜାତ ସୁଗନ୍ଧ ସୁମନ ମୁଁ ଆଣିଥିଲି ତମ ପାଇଁ, ପ୍ରଭୁ ମୋ ହାତରୁ ପ୍ରଥମେ ଛଡ଼େଇ ନେଇଗଲେ।
ଆହା, ବାহ,
ହଁ, ମୁଁ କ'ଣ କରିବି?
ମୁଁ ଚିନ୍ତା କଲି ସେ ତ ଅନ୍ତର୍ଯାମୀ,
ଆଉ
ଆ
ମୋ ହାତରୁ ନେଲେ ମା ସତ୍ୟଭାମାକୁ ଦେବେ, କିନ୍ତୁ ମା ଲୋ, ସେ ଫୁଲ ଆଉ ତମ ପାଖକୁ ଆସିପାରିବ ନାହିଁ।
ସତ୍ୟଭାମା ଦେବେ। ଠିକ ଠିକ।
ନା ନା,
କାହିଁକି?
କାହିଁକି?
କୁଆଡ଼େ ଗଲା?
ମୋ ନିକଟରେ ମୁଁ ସମ୍ମୁଖରେ ଦେଖିଛି,
ହଁ ହଁ,
ବେଶ,
ପ୍ରଭୁଙ୍କ ନିକଟରେ ମା ସତ୍ୟଭାମା ବସିଥିଲେ, ରୁକ୍ମିଣୀ ବସିଥିଲେ।
ରୁକ୍ମିଣୀ ବସିଥିଲେ।
ହଁ ହଁ,
ରୁକ୍ମିଣୀଙ୍କ ଖୋସାରେ ପ୍ରଭୁ ନିଜେ ଅବମଣ୍ଡନ କରିଦେଲେ, ଗୁଡ଼ାଏ ପ୍ରଶଂସା ବି କଲେ।
ଆଚ୍ଛା
ହଁ, ପ୍ରଶଂସା କଲେ।
ମାଲୋ, ଫୁଲଟା ସିନା ଦେଇପାରିଲିନି, ହେଲେ କଥାଟା ମୁଁ କହିଦେଇଗଲି।
ହଁ, ଠିକ ଅଛି।
ଆଚ୍ଛା,
ଆଜ୍ଞା, ହେ ମୋର ଜ୍ଞାନୀ ଗୁଣୀ ସୁଧୀ ସମାଜ, ଏଇଠି ଆମେ ଜଗନ୍ନାଥ ଭାଇଙ୍କୁ ଗୋଟେ ପ୍ରଶ୍ନ ଦେବା।
ଆହା,
ହଁ, ଦିଅନ୍ତୁ,
ହଁ, ଦଉନା ପ୍ରଶ୍ନ, ଭାଇ ଆସିଛନ୍ତି, ଦିଅ।
ଦ୍ୱାପର ଯୁଗରେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲା ପାରିଜାତ ଫୁଲ,
ଆହା,
ହଁ,
ଏଇ ରେ।
ସେ ଫୁଲ ଏ କଳି ଯୁଗରେ ଅଛି ନା ନାହିଁ?
ଆଚ୍ଛା, ହଉ,
ଯଦି ନାହିଁ ନାହିଁ, ଯଦି ଅଛି
ହଁ ହଁ
ବେଶ,
ତାହେଲେ ସେ ଫୁଲ କଳି ଯୁଗରେ ଆମେ କାହାକୁ କହିବା ପାରିଜାତ? ଆରେ ଏହି କଥା ଗୋଟି ଭାଇ ହେ କହିବା ବୁଝାଇ,
I ଯାଇ କହିବ ବୁଝାଇ, କହିବ ବୁଝାଇ
ଆଉ ଏଣୁ ତେଣୁ କହି ଭାଇ ହେ ଭଣ୍ଡି ଦେବ ନା।
ନାହିଁ।
ର ଏ କଥା ଧଳ ଭାଇ ଭଲ ଦେଇକି ମନ ଦେଇକି ଶୁଣୁଥିବ, ଯେମିତି ରାଗ ରାଗିଣୀରେ ଗଲା ପାଲାଟାକୁ ସେମିତି ଗାଇବ।
ହଉ, ହଁ, I, ହଁ,
ଦେଖିବା, ଆପଣ ତ ବୟସ୍କ ଗାୟକ, ବଡ଼ ବଡ଼ ଗାହାଣ ସାଙ୍ଗେ ଲଢ଼ିଛନ୍ତି, ଦେଖିବା ଆପଣଙ୍କ ଖୁରରେ ଆଉ ଧାର ଅଛି କି ନାହିଁ।
ହଁ, ଆଉ
ଧାର ଥିଲା, ଥିଲା, ସେତେବେଳେ ଥିଲା,
ହଁ ହଁ,
ବର୍ତ୍ତମାନ ନାହିଁ ଆଉ।
ବର୍ତ୍ତମାନ ମୁଁ ଭାବୁଛି ବୋଧେ ଜଙ୍ଗ ଲାଗିଲାଣି କ'ଣ ଧାରରେ।
ନା, ସେ ଆଜି ଘଷିକି ଆସିଛନ୍ତି ବା।
ଆସିଛନ୍ତି।
ହଁ, ଜଗବନ୍ଧୁ ବୋଧେ ଆସିବ ନା, ସେ ଛାଡ଼ିବ ନା, ଘଷି ଦେଇଛନ୍ତି।
ତେଣୁ ଓଝା ସାଙ୍ଗରେ ଭାଇ ସେଇଭଳି ଆକାର ଟିକେ ସଂଘର୍ଷ କରି ଗାଇବ।
ହଁ ହଁ, ସେ ଆଜି ଘଷିକି ଆସିଛନ୍ତି।
ହଁ
ହଉ, ଏ ପ୍ରଶ୍ନ ଉତ୍ତର ରହିଲା, ଆପଣ ଦେବେ ଆସିଲେ।
ହଁ,
ଆହା,
ସତ୍ୟଭାମାଙ୍କ ପୁରରେ ମା ସତ୍ୟଭାମାଙ୍କୁ ଏକଥା କହି ଦେବର୍ଷି ନାରଦ ଟିକେ ତାଙ୍କୁ ଠିଆଇ ଦେଲେ,
ହଁ ହଁ, ନାରଦ ଚାଲିଗଲେ।
ଏ,
କଳି ମଞ୍ଜି ପୋତି ଦେଲେ ଆଉ।
କଳି ମଞ୍ଜିଟି ସେଠି ପୋତି ଦେଲେ।
ଆହା
ସତ୍ୟଭାମା ମନ ମଉଳେଇ ପକେଇଲେ।
ଆଚ୍ଛା,
ଆହା,
ଦେବର୍ଷି କହିଲେ, ମା ଲୋ, ଏଥର ମୋତେ ବିଦାୟ ଦିଅନ୍ତୁ।
ଓ, ହଁ,
ହଉ ହଉ, ତମେ ଯା।
ଆରେ କଳିହା ନାରଦ ଲଗାଇ
କଳି ନେଲେ ବିଦାୟ।
ର ର ର, କଳିଆ ନାରଦ କଳି ଲଗେଇ ସେଠୁ ବିଦାୟ ନେଇଗଲେ।
ହଁ, ଆଚ୍ଛା,
ଆହା,
ମୋର କାର୍ଯ୍ୟକ୍ରମ ଏଇଠୁ ରହିଲା।
ହଁ
ୟା ପରେ କ'ଣ ହବ, ସତ୍ୟଭାମା ମାନ ଭାଙ୍ଗିବ କି ନାହିଁ,
ହଁ,
ହଁ, ବେଶ ବେଶ,
କୃଷ୍ଣ କ'ଣ କଲେ, ଆମର ବଡ଼ ଭାଇ ଧଳ ବାବୁ ଏଇଠୁ ଆଗକୁ ନେବେ।
ହଉ।
ରେ ମନ କୁଆ ରାହୁ
ନାରେ ଆରେ ମନ କୁଆ ରାହୁ ନାରେ
ମନ କୁଆ ଆଉ ଅକ୍ଷରରେ ମୋ ଯୋଡ଼ି ଦେଲେ,
ଦେଲେ ରାକ୍ଷରରେ ଯୋଡ଼ି ଦେଲେ
ରାମ ନାମ ହେବ ଗାରେ ମନ
କୁଆ
ରାହୁ।
ନାରେ।
ଇନ୍ଦ୍ର ଗର୍ଵଗଞ୍ଜନ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମର ଏଠି ଶେଷ ହେଲା। ଆମର ଜଗବନ୍ଧୁ ଓଝା ଏ ପ୍ରଥମ ଭାଗକୁ ଶେଷ କଲେ। ଆଉ ପରେ ଆସିବେ ଆମର ଜଗନ୍ନାଥ ଧଳ, ଆସୁଛନ୍ତି, ସେ ପ୍ରସ୍ତୁତ ହେଇକି ଆସିଛନ୍ତି, ଦେଖିବା ତାଙ୍କ କଥା। ତେବେ ଯାହା ହଉ, ଆମର ଜଗବନ୍ଧୁ ଓଝା ଏ ଜଣେ ପରିବାର ଲୋକ, ପୁରୁଣା ଲୋକ। ତାଙ୍କର ଓଝା ପରିବାରର ପ୍ରାୟ ସେଇ ପାଖାପାଖ ତାଙ୍କ ଭାଇଆ ସମସ୍ତେ ମିଶିକି ପାଲା କରିଛନ୍ତି, ମୁଁ ଯାହା ଖବର ନେଇକି ବୁଝିଲି, ତାଙ୍କ ବାଦକ ସମେତ। ଆଉ ଜଣେ କେବଳ ବାରିକ ଭାଇ ଆମର ଅଛନ୍ତି। ଯାହା ହଉ ଭଲ ଯେ ପରମ୍ପରା କ୍ରମେ ପାଲାକୁ ଏମିତି ଆବୋରି ପାଲାକୁ ଲୋକପ୍ରିୟ କରିବାରେ ଏ ଉଦ୍ଦେଶ୍ୟ ଭଲ ହେଉଛି। ତେବେ ସେ ଯେଉଁ ଶ୍ରୀକୃଷ୍ଣଙ୍କ କଥା କହିଲେ, ମୋର ମନରେ ଏଇ ଚିନ୍ତାଟା ଆସୁଛି, ଭଗବାନ ଶ୍ରୀକୃଷ୍ଣଙ୍କ ଏ ଲୀଳାଟାକୁ କାହିଁକି କରିଛନ୍ତି ପୁରାଣମାନେ? ଗୋପରେ ଥିଲାବେଳେ ତାଙ୍କୁ ଗୋପାଙ୍ଗନାମାନଙ୍କ ସହିତ ସମ୍ପର୍କ ରଖିକରି ପ୍ରଭୁଙ୍କର ଯେଉଁ ବିଳାସ, ପ୍ରଭୁଙ୍କର ଜାଗତିକ ପ୍ରେମ, କିନ୍ତୁ ସେ ଜାଗତିକ ପ୍ରେମ ସହିତ ସେମାନଙ୍କୁ ଜାଗତିକ ପ୍ରେମର ଉର୍ଦ୍ଧ୍ୱକୁ ନେଇଯିବାର ପ୍ରୟାସ ସେ ଗୋପରେ କଲେ। ଏଠିକି ଅନେକ ପତ୍ନୀ ଗ୍ରହଣ କଲେ, ଅନେକ ପତ୍ନୀ ସେତେବେଳେ ଗ୍ରହଣ କରାଯାଉଥିଲା, ଏ ବିଷୟରେ ମୋତେ କହିବାକୁ ବେଳ ନାହିଁ। କିନ୍ତୁ ସେଥିରେ ଯେଉଁମାନେ ଋଷି, ଯେଉଁମାନେ ଦେବତା, ସେମାନେ ବହୁ ପତ୍ନୀ ଗ୍ରହଣ କଲେ ମଧ୍ୟ ତାଙ୍କର ଶାରୀରିକ ସମ୍ପର୍କ ଗୌଣ, ଅନ୍ୟ ସମ୍ପର୍କ ସବୁ ବହୁତ। ତେଣୁ ସେଇ ଶାରୀରିକ ସମ୍ପର୍କ କିନ୍ତୁ ସେମାନେ ଛାଡ଼ନ୍ତି ନାହିଁ, ଆସନ୍ତି ହସ ଖୁସି ହେଇ ତାଙ୍କ ଭିତରେ ସେଇ ଶାରୀରିକ ସମ୍ପର୍କର ଉର୍ଦ୍ଧ୍ୱକୁ ନେଇଯିବାର ପ୍ରୟାସ ରହିଛି। ତେଣୁ ଏ ଯେଉଁ କଳିଟା ହେଇଯାଉଛି, ଇଏ ଗୋଟା ସଉତୁଣୀ କଳି, ଅତ୍ୟନ୍ତ ସାମାଜିକ ଜୀବନର ଅତ୍ୟନ୍ତ ପାରମ୍ପରିକ କଳି। ତେଣୁ ରୁକ୍ମିଣୀ ଏବଂ ସତ୍ୟଭାମା ଏବଂ ଯେଉଁମାନେ ଭଗବାନଙ୍କର ବାମା, ସେମାନଙ୍କୁ ଏଇ ପାରିବାରିକ କଳିର ଉର୍ଦ୍ଧ୍ୱକୁ ନେବାର ସବୁବେଳେ ପ୍ରୟାସ ନାରଦ କରିଛନ୍ତି। ନାରଦଙ୍କ ମୁଁ ଭାବୁଛି ଯେ ନାରଦଙ୍କର ଯେଉଁ ଭୂମିକା, ଇଏ ଗୋଟା ନିରର୍ଥକ ଭୂମିକା ନୁହେଁ କଳିଆ। ତ ଯାହା ହଉ କଳି ଲଗେଇଦେଲେ ଭଗବାନ, ଟିକେ କ'ଣ ତାଙ୍କର ଅସୁବିଧା ହେଲା କହିଦେଲେ କଳିଆ, ନାରଦଙ୍କ ଦେହରେ ଲାଗିଗଲା। ତେଣୁ ନାରଦ ଯାଇକି ସତ୍ୟଭାମାଙ୍କୁ କହିକିରି ଏମିତି କଲେ ଯେ ସିଏ ଏଇକ୍ଷଣି ଉଚ୍ଚାଟ ହେଇକିରି କ'ଣ କରିବେ, ସେ ଯେଉଁ ମୂଷା ମାଟି ଭଣ ଭଣ ଆଉ ବିଲେଇ ଗୁହ ସଣ ସଣ ଯାଇକି ନାରୀମାନେ ଆଗ ସମୟ ଲାଗିଲେ ଶୋଉଥିଲେ। ସେ କେଉଁଠି ଶୋଇବେ ଆମର ଜଗନ୍ନାଥ ଧଳ କହିବେ। ତେଣୁ ଜଗବନ୍ଧୁ ଓଝା ଯାଆନ୍ତୁ, ଜଗନ୍ନାଥ ଧଳ ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ମେଘମାଳାକୁ ନିନ୍ଦି କଳାକୁ ଚାହାବାରେ ମନ ଚକାଡୋଳାକୁ, ମେଘମାଳାକୁ ନିନ୍ଦି କଳାକୁ ଚାହାବାରେ ମନ ମେଘମାଳାକୁ ଏ ଭବ ସରିତେ ତରିବାକୁ ଭକ୍ତେ ଆଶ୍ରା କରିଥାନ୍ତି ନାମ ଭେଳା, ଆଶ୍ରା
ଆଶା କରି ଥାନ୍ତେ ନାମ ଭେଳାକୁ।
ସଦା ଶିବ ହର ହୋଇଲେ ଅମର, ସଦା ଶିବ
ଶିବ
ହୋଇଲେ
ଅମର।
କୋଳେ ଧରି ଥାନ୍ତି ଗିରିବାଳା, ଗୁନ୍ଥି ମାଳା ପିନ୍ଧି ଗଳାକୁ ନାମ ଜପୁଥାନ୍ତି ଚକାଡୋଳା ମେଘମାଳା। ପ୍ରାର୍ଥନା ଚ୍ୟାନେଲ ସମ୍ମୁଖରେ ବସି ଏ ବିଦଗ୍ଧ କଳା ପାଲାକୁ ଉପଭୋଗ କରୁଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଶ୍ରୋତମଣ୍ଡଳୀ, ମୋର ସମ୍ମୁଖରେ ବସିଥିବା ପୁରାତନ ସାହିତ୍ୟର ଧୁରୀଣ ଏବଂ ଆଧୁନିକ ସାହିତ୍ୟର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ରଜତ କର ମହୋଦୟ, ଏବଂ ବିଶେଷତଃ ମୁଁ ଧନ୍ୟବାଦ ଦେବି ଏ ପ୍ରାର୍ଥନା ଚ୍ୟାନେଲକୁ, ଯାହା ଆଜି ସତକୁ ସତ ଏକ ଆନନ୍ଦର ଉତ୍ସ ପାଲଟି ଯାଇଛି।
ଯାଇଛି।
ଯେଉଁ କଳା ଲୁପ୍ତ ହେବାକୁ ଯାଉଥିଲା ତାକୁ ପୁନର୍ଜୀବିତ କରିବା ପାଇଁ ଉଦ୍ୟମ ଚାଲିଛି।
ପାଇଁ ଚାଲିଛି।
ପ୍ରତ୍ୟେକ ଦିନ ପାଲା ପରିବେଷଣ ହେଉଛି, ଲୋକମାନେ ଦେଖୁଛନ୍ତି। ତେଣୁ ମୁଁ ପାଲାକାର ଭାବରେ ଧନ୍ୟବାଦ ଦଉନି, ବରଂ ଏ ଚ୍ୟାନେଲ ପାଖରେ ମୁଁ କୃତଜ୍ଞ ରହୁଛି। ହଉ ସଜ୍ଜନ ବର୍ଗ, ଆମର ଏ ଯୋଉ ଇନ୍ଦ୍ର ଗର୍ଭଗଞ୍ଜନ ପାଲାର ଦ୍ୱିତୀୟ ଥାକରେ ଆମେ ଆସିଛନ୍ତି।
ଆଜ୍ଞା। ହଁ।
ପ୍ରଥମ ଥାକରେ ଜଗବନ୍ଧୁ ବାବୁ ପାଲା କରିଗଲେ।
ହଁ।
ସାନ ଭାଇ ତ ମୁଁ କ'ଣ କହିବି, କିଛି କହିବାର ନାହିଁ।
ହଁ। ହଁ।
କାହିଁ କହିବି, ସିଏ ତୋର ହୁଡ଼ିଗଲେଣି, ମତେ କହିଲେଣି ମୁଣ୍ଡା ଧାର ନାହିଁ।
ହଁ।
ହଉ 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 ହଉ, ଠିକ ଅଛି, ଠିକ ଅଛି।
ଧାର କୋଉଠି ଅଛି ଆଉ?
ଆଚ୍ଛା ବାବୁ, ପ୍ରଶ୍ନଟିଏ ମତେ ପଚାରିଛନ୍ତି।
ଆଜ୍ଞା, ହଁ।
ଆରେ ଭାଇ, ଏବେ ସେ ପାଠ ପଢା ହଉନି ଆଉ। ଆମ ବେଳେ ସବୁ ଅମରକୋଷ ଆମେ ପଢୁଥିଲୁ।
ହଁ।
ଜବା ମନ୍ଦାର ପାରିଜାତକ,
ହଁ।
ମନ୍ଦାର ଫୁଲର ଅନ୍ୟ ନାଁ ହଉଛି ପାରିଜାତ।
ପାରିଜାତ।
ପୁରାଣ ପ୍ରବାଦ ଅନୁସାରେ ଯେତେବେଳେ କୃଷ୍ଣ ଆଣିଥିଲେ ସେ ପାରିଜାତ ବୃକ୍ଷକୁ, ସ୍ୱର୍ଗାରୋହଣ କରିଗଲା ପରେ ପାରିଜାତର ଗନ୍ଧଟା ଚାଲିଗଲା, କିନ୍ତୁ ପାରିଜାତ ମର୍ତ୍ତ୍ୟରେ ରହିଗଲା ସେଇ ମନ୍ଦାର ଫୁଲ ଭାବରେ।
ହଁ। ପରେ ଚାଲିଗଲା, ହଁ।
କିଏ ଜବା କୁହେ, କିଏ ମନ୍ଦାର ଫୁଲ କହେ।
ହଁ।
ପ୍ରଶ୍ନ ଉତ୍ତର ହେଇଗଲା।
ବାସ୍।
ଆମେ ଆସିବା ଆମ ବିଷୟକୁ।
ହଁ।
ଏଣେ ହେଇଛି କଣ, ଯଦିଓ କୃଷ୍ଣ ଦ୍ୱାରିକାର ରାଜା ନୁହନ୍ତି, ଯଦିଓ ଉଗ୍ରସେନ ସେ ସିଂହାସନର ଏପର୍ଯ୍ୟନ୍ତ ବସିଛନ୍ତି, କିନ୍ତୁ ସମସ୍ତେ ଦ୍ୱାରିକାଧୀଶ କହିଲେ କୃଷ୍ଣକୁ ବୁଝାନ୍ତି ନା?
ଚାଲ। ନା, ହଁ, ବୁଝାଏ ସବୁ ଦାୟିତ୍ୱ ବୁଝନ୍ତି।
ତେବେ ଯାହା ହଉ, ରାଜକାର୍ଯ୍ୟ ଶେଷ କରି ପ୍ରଭୁ ବିଶ୍ୱ ଚିନ୍ତାମଣି ରାଜସଭାରୁ ବାହାରି ଆସି ଠିଆ ହେଇ ଦେଖିଦେଲେ ଆକାଶକୁ।
ହଁ। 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 ହଁ।
ଚାରିଆଡେ ଘମାଘୋଟ ଅନ୍ଧାର, ଚକଚକ ବିଜୁଳି ମାରୁଛି, ଘଡ଼ଘଡ଼ ଶବ୍ଦ ହଉଛି।
ଘୋଟି ଯାଇଛି, ହଁ।
ପ୍ରଭୁ ଚାହିଁଛନ୍ତି ଆକାଶକୁ ନା, ଏ ମେଘଟା ଏମିତି ଘମାଘୋଟ କରୁଛି, ପଥର ହେଇଗଲେ ଭିଜିଯିବେ।
ହଁ। ହଁ। କରିଛି, ହଁ।
ତେଣୁ ସେଇଠି ଠିଆ ହେଇ ଚିନ୍ତା କଲେ, କହିଲେ ଏଇଭଳି ଦିନେ ଘଟଣା ଘଟିଥିଲା ଗୋପପୁରରେ।
ହଁ।
ମୁଁ ଯେତେବେଳେ ଗୋପପୁରରେ ଥିଲି, ରାଧାରାଣୀଙ୍କ ସହିତ ମୋର କଳହ ହେଇଥିଲା।
ହଁ। ହଁ।
ରାଧାରାଣୀ ମୋ ଉପରେ ଅଭିମାନ କରୁଥିଲେ, ମୋ ପାଖକୁ ଆସୁନଥିଲେ।
ନା।
ଲଳିତା ମାଧ୍ୟମରେ ସମାଧାନ ହେଲା।
ହଁ।
ଲଳିତା କହିଥିଲା ଆଜି ରାଧାରାଣୀ କୁଞ୍ଜକୁ ଆସିବେ, ରାଧାକୃଷ୍ଣଙ୍କର ମିଳନ ହବ।
ହେବ।
କୃଷ୍ଣରେ ବସି, କୁଞ୍ଜରେ ବସି ଅପେକ୍ଷା କରିଛନ୍ତି ପରମାରାଧ୍ୟ କୃଷ୍ଣ, ରାଧାରାଣୀ ଆସିବେ।
ହଁ। ହଁ। ହଁ।
ଏଇ ସମୟରେ ଏ ମେଘ ଘୋଟିଗଲା।
ହଁ।
ଯେତେବେଳେ ମେଘ ଘୋଟିଗଲା, ଅଭିମାନ ଭରା କଣ୍ଠରେ କୃଷ୍ଣ ପଚାରିଲେ, ରେ ମେଘ, ତୋର କଣ ଏଇ ବେଳେ ଆସିବାର ଥିଲା?
ହଁ। ହଁ। ଥିଲା।
ସମୟ ପାଇଲେ ଏଇ ବେଳ।
ଏତେ ଦିନ ପରେ ଅଭିମାନିନୀ ରାଧା ଆଜି ଆସିଥାନ୍ତେ, ତୁ ଏତିକି ବେଳେ ମେଘରେ ମେଘ ଢାଙ୍କିଦେଲୁ, ଆଉ ସେ ଆସିବେ ନା?
ହଁ।
ନା।
ଲେଖିଲେ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ।
ହଁ। ହଁ।
ଅଭିମାନରେ କୃଷ୍ଣ କହୁଛନ୍ତି ମେଘକୁ, ରେ ନୀରଦ, ରେ ନୀରଦ, ରେ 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 ନୀରଦ, ଗରଜି ମରୁଛୁ କେତେ ରେ ନୀର, ଗରଜି ମରୁଛୁ କେତେ, ଅରଜି ନାହୁଁ ତ ମୋ ବନ୍ଧୁ ଲଳିତା, ଅରଜି
ହଁ। ବନ୍ଧୁ ଲଳିତା,
ଭାବ ବିଭବୁ କିଞ୍ଚିତରେ
ନିରଦ,
ଭାବ ବିଭବୁ
କିଞ୍ଚିତ,
ଆରେ ନୀରଦ, ଆରେ ନୀରଦ, ରେ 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 ନୀରଦ, ଗରଜି ମରୁଛୁ କେତେ ନୀରଦରେ। ଗୋପପୁରରେ ସେଦିନ କୃଷ୍ଣଙ୍କର ଅଭିମାନ ଭରା କଥା ଶୁଣି ମେଘ ଜାଣିପାରିଲା ବୋଧେ, ଅପସରିଗଲା, ଉନ୍ମୁକ୍ତ ହେଇଗଲା, ମେଘମୁକ୍ତ ଆକାଶ ହେଇଗଲା।
ହଁ। ହଁ। ଗଲା। ହଁ।
ସେଦିନ ମଧ୍ୟ ସେହିପରି କୃଷ୍ଣଙ୍କୁ ଅନ୍ତପୁରକୁ ଯିବା ପାଇଁ ମେଘ ଆଡ଼େଇଗଲା, ମେଘ ଦୂରେଇ ଗଲା।
ହଁ। ଦେଖି। ହଁ। ହଁ। ହଁ।
ଠାକୁର ବାହାରି ପଡ଼ିଲେ, ଯାଇ ପହଞ୍ଚିଗଲେ ଅନ୍ତପୁର ଦ୍ୱାରରେ।
ହଁ। ହଁ।
ଇଏ ପାଟରାଣୀ ମାନେ ପାଛୋଟି ନେବା ପାଇଁ ସବୁଦିନ ପରି ଚାଲି ଆସିଲେ, କିନ୍ତୁ ଜଣେ ଆସିଲେନି।
ଆସୁଛନ୍ତି।
କିଏ ସେ? ସିଏ?
ସାତ ପାଟରାଣୀ ଆସିଲେ, ଜଣେ ଆସିଲେନି।
ହଁ। ଆସିନାହାନ୍ତି।
ସେ ଜଣକ କିଏ ନା ଯିଏ ସବୁଦିନେ ତାଙ୍କୁ ପାଛୋଟି ନିଅନ୍ତି, ସେ ହଉଛନ୍ତି ସତ୍ୟଭାମା।
ସତ୍ୟଭାମା। ହଁ।
କୃଷ୍ଣ ଆଶ୍ଚର୍ଯ୍ୟ ହେଲେ, ସତ୍ୟଭାମା କଣ ଅନୁପସ୍ଥିତ ନା ଅସୁସ୍ଥ?
ହଁ। ଅସୁସ୍ଥ।
ସେ ତ ସବୁଦିନ ଆସନ୍ତୁ।
ଆସନ୍ତି।
ମନ କଥା ମନେ ରଖିଲେ, କକ୍ଷରେ ପହଞ୍ଚିଲେ, ରାଜପୋଷାକକୁ ପାଲଟିଲେ, ସାଧାରଣ ପୋଷାକ ପିନ୍ଧି ଯାଇ ସତ୍ୟଭାମାଙ୍କ କକ୍ଷରେ ପହଞ୍ଚିଲେ।
ହଁ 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 ଗଲେ।
ଦେଖିଲେ କ'ଣ ଇଏ ସବୁ କକ୍ଷ ଆଲୋକିତ,
ହଁ, ଆଲୋକିତ,
ବେଶ,
ସତ୍ୟଭାମାଙ୍କ କକ୍ଷଟା ଅନ୍ଧାର।
ଅନ୍ଧାର।
ଆରେ ବଡ ଆଶ୍ଚର୍ଯ୍ୟ କଥା।
ଦୁଆର ମୁହଁରେ ଦାସୀଟିଏ ବଇଛି।
ହଁ
ଠାକୁର ପଚାରିଲେ, ହଇରେ ଦାସୀ,
ହଁ,
ଆଜ୍ଞା, ରାଣୀ।
ଏ ରାଣୀ କୁଆଡ଼େ ଗଲେ?
ରାଣୀ ନାହାନ୍ତି, କୋପ ଭବନକୁ ପଳେଇଛନ୍ତି।
ହଁ,
ହଁ ହଁ
କୋପ ଭବନକୁ ଯାଇଛନ୍ତି।
କୋପ ଭବନକୁ।
ହଁ,
ର ର ର ର କହୁଥିଲେ ବା ଦାଢ଼ ନାହିଁ।
ହଁ,
ହଉ, ରାଜଭବନ, ରାଣୀ ଭବନ, ଏମିତି ଭବନ ସବୁ ଥାଏ,
ବହୁତ ଭବନ।
ଥାଏ।
ବିଦ୍ୟା ଭବନ ଥାଏ।
ହଁ, କହୁନାହାନ୍ତି
ହଁ,
ଇଏ କୋପ ଭବନଟା କ'ଣ,
ଓଝା କଣ?
କଣ?
ରାଜକାର୍ଯ୍ୟରେ ସେ କେମିତି ବ୍ୟବହାର କରାଯାଏ, ଆସନ୍ତା ପ୍ରହରକୁ ଆସିଲେ ଆମର ଓଝା
ହଁ,
ଓଝା କହିବେ ଆଉ କହିବେ। ହଁ,
ଏଇ କଥା, ଏଇ କଥା
ରଥ।
ଆଜ୍ଞା।
ଏଣେ ହେଲା କ'ଣ?
କଣ ହେଲା?
ଠାକୁର କହିଲେ କୋପ ଭବନକୁ ଯାଇଛି,
ଯାଇଛନ୍ତି। ହଁ, କୋପ ଭବନ।
ଚାଲ ଆଜ୍ଞା, ଚାଲ।
ତୁମେ ଗୋଟେ କଥା କର, ମଶାଲ ଧରିକି ଚାଲ।
ବେଶ ବେଶ, ଆସନ୍ତୁ।
ହାତରେ ମଶାଲଟି ଧରି ଦାସୀ ଆଗରେ ଚାଲିଲା,
ଚାଲିଲା
ଚାଲିଲା।
ପଛରେ ଚାଲିଲେ ବିଶ୍ୱ ଚିନ୍ତାମଣି କୃଷ୍ଣ।
କୃଷ୍ଣ।
ହଁ,
ଯେତେବେଳେ କୋପ ଭବନ ଦ୍ୱାରରେ ପହଞ୍ଚିଗଲେ, ଦେଖିଲେ କ'ଣ?
ଚାଲ।
କଣ ଦେଖିଲେ?
କଣ?
ତିନୋଟି ପତ୍ର ଧାଡ଼ି ହେଇ ଥୁଆ ହେଇଛି,
ବେଶ,
ବାସ୍
ତିନୋଟି ଫୁଲ ସେ ପତ୍ର ଉପରେ ଥୁଆ ହେଇଛି।
ପଡି ଥୁଆ
ଆରେ ତିନି ପତ୍ର ଉପରେ ତିନି ଫୁଲ,
ଆରେ ସେ ତିନି ପତ୍ର ଉପରେ ତିନି ଫୁଲ, କି ଫୁଲ ଥୁଆ ହେଇଛି?
ଫୁଲ ଦେଖିବା।
କି ଫୁଲ
ହଁ,
ଇଏ ପତ୍ର ପୁଟେ ଛୁରୀ ଅନା, ପୁଣି ଅତସୀ ସୁମନା,
ଦଶେ ସୋମନା
ପ୍ରାନ୍ତେ ରଖି ନାଗ କେଶ
ଗୋଟିଏ
ହୋଇଛି ଭୂମି ଶୟନା। ସତ୍ୟଭାମା ଭୂମିରେ ଶୋଇଛନ୍ତି
ଶୋଇଛନ୍ତି
ତଳେ।
ହଁ
ତଳେ। ହଁ,
ଇଏ ପତ୍ରରେ ଯୋଉ ତିନୋଟି ଫୁଲ ଥୋଇଛନ୍ତି,
ହଁ
ଶୋଇଛନ୍ତି
ଛୁରୀ ଅନା, ଅତସୀ, ନାଗ,
ହଁ, ନାଗକେଶର
ନାଗକେଶର।
ଇଏ ସମସ୍ତ ଅକ୍ଷର ଗୁଡାକୁ ପ୍ରଥମ ଅକ୍ଷରକୁ ଯୋଡ଼ିଲେ ହବ ଛୁ ଅ।
ମୂଳ ଛୁ ଆ ନା।
ନା
ହଁ
ଅର୍ଥାତ୍ ସେ ଜଣେଇ ଦେଇଛନ୍ତି, ହେ ସ୍ୱାମୀ,
ହଁ,
ସ୍ୱାମୀ
ମତେ ତୁମେ ଛୁଅ ନା କି ମୁଁ ମୋ ପାଖକୁ ଆସ
ଆସ ନା, ଆସ ନା, ଆସିବ ଏଇ ଛୁଅ ନା ମତେ ଅଭିମାନ ଆଉ
ଆସଲା। ଆଚ୍ଛା,
ନା।
ଅଭିମାନ। ହଁ,
ହଁ,
ଆରେ କୃଷ୍ଣ କ'ଣ ସେ କଥା ମାନିଲେ
ନା,
ନାଇଁ, କଣ କଲେ?
ନା? ସ୍ତ୍ରୀ ପରା।
ହଁ, ଯାଉ।
ହଁ,
ସେ ପୁର ଭିତରକୁ ଯାଇ, କୋପଭବନ ଭିତରକୁ ଯାଇ ସତ୍ୟଭାମାଙ୍କ ପାଖକୁ ଗଲେ।
ହଁ ହଁ,
କହିଲେ, ସତ୍ୟଭାମା, ଏ ତୁମର କ'ଣ ହେଇଛି, ତମେ କାହିଁକି ଅଭିମାନ କରିଛ?
ଏଇ ହଁ କରିଛ।
ଆରେ ସେ ଉତ୍ତର ଦେବେ କ'ଣ? ଇଆଡ଼କୁ ମୁହଁ କରି ଚାହିଁଥିଲେ, କୃଷ୍ଣଙ୍କ ବିପରୀତ ଆଡ଼କୁ ମୁଖ କରି
ଆହା, ଚାହିଁଲେ।
ଶୋଇଲେ ସିଆଡ଼କୁ ଅନେଇ।
ନା।
ହଁ
ହଉ, ପୁରାତନ କବିତାରୁ ଗୋଟା ପଦ ପଢ଼ିବା।
ହଉ,
ହଁ, ଆସୁ।
ନା?
ହଁ
ହଁ,
ଆରେ କଞ୍ଜ ମୁଖୀ ସଞ୍ଜ କେଶିନୀ
ବାବା ବା
ସେନିରେ
ରେ, ଖଞ୍ଜ ଗଞ୍ଜ ଲୋଚନା, କଞ୍ଜ ଖି ସଞ୍ଜ,
ମୁଖେ ସଞ୍ଜ କେଶିନୀରେ
ଖଞ୍ଜ ଗଞ୍ଜ ଲୋଚନା, କଞ୍ଜ ସଞ୍ଜ,
ଗଞ୍ଜଲୋଚନା କଞ୍ଜ ମୁଖେ ସଞ୍ଜ କେଶିନୀରେ
ଗଜଗତି ଗୋରି ଲାଜ ପରି ହରି, ଆଜ କୃପା କରି ମୋ ଦୋଷ କିଶୋରୀ, ଆଜ କୃପା
ହରି ହରି କୃପା କରି ମୋ ଦୋଷ କେଶରେ, ଆଜ କୃପା କରି ମୋ ଦୋଷ କେଶରେ।
ମୋ ଦୋଷ। ଘଟସ୍ତନା ଘନ
ଜଗନ୍ନାଥ ବିନା
ଘଟସ୍ତ
ଘନ ଜଗନ୍ନାଥ ବିନା।
ଦଣ୍ଡ ଯୁଗ ସମ ମୁହି ମଣିଲିଣି, ଦଣ୍ଡ ଯୁଗ ସମ ମୁହି
ହଁ, ନାରାୟଣ ଜଗ ରାମ ନାରାୟଣ
କଞ୍ଜ ମୁଖୀ ସଞ୍ଜ କେଶିନୀ,
ରେ।
ଆରେ ଖଞ୍ଜ ଗଞ୍ଜ ଲୋଚନା କଞ୍ଜ ମୁଖୀ
ସଞ୍ଜ।
ସତ୍ୟଭାମା କ'ଣ ଶୁଣିଲେ?
ନାଇଁ
ହଁ
ଶୁଣିଲେନି?
ନା, ତଥାପି ଶୁଣିଲେନି।
ଆରେ ବାବୁ, ମୋର ଜଣେ ସାଙ୍ଗ
ହଁ,
ହଁ
ତ୍ରିଲୋଚନପତି ତାଙ୍କ ନାଁ,
ନା,
ଆଜ୍ଞା,
ସେ ଜଣେ ପ୍ରାଥମିକ ଶିକ୍ଷକ ଥିଲେ,
ଶିକ୍ଷକ।
ହଁ ହଁ
ହଁ, ତାଙ୍କ ଘର।
ଅଳକୁଣ ତାଙ୍କ ଘର।
ହଁ
ହଁ,
ସେ ଗୋଟାଏ ପଦ ଲେଖିଛନ୍ତି, ଗୋଟାଏ କବିତା, ଆମେ ପଦଟିଏ ପଢ଼ିବା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିବା
ପଦୁଟି ଆସୁ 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 ସମେତ
ସତ୍ୟଭାମାଙ୍କ ଉଦ୍ଦେଶ୍ୟରେ କୃଷ୍ଣ କହୁଛନ୍ତି,
କହୁଛନ୍ତି
କହୁଛନ୍ତି କ'ଣ କହିଲେ?
ଆରେ ମାନ ତେଜ ମାନିନୀ ବର ବରନା, ମାନ ତେଜ
ଯା ବରନା ମାନିନେ ବର ବରନା,
ମାନ ତେଜ
ମାନିନେ ବର ବରନା, ତେଜ ମାନିନି ବର ବରନା,
ମାନ ତେଜ, ଏ ବର ବରନା।
ସତ୍ୟଭାମା, ତମେ ଅଭିମାନ ତ୍ୟାଗ କର।
ହଁ, ତ୍ୟାଗ କର।
କର ଦନା ତୋର କର ଧରୁଛି କର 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 ଦନା,
କର କର ଦନା ତୋର କର ଧରୁଥିନେ କର
ଇଏ କିଣା କିଙ୍କର ଜନରେ
ନଜନରେ କିଣା କିଙ୍କର ଜନରେ କୋପ କର ମାନ ତେଜ ମାନିନେ ବରନା, ମାନ ତେଜ ମାନିନେ ବର ବରନା, ମାନ ତେଜ ମାନିନେ ବର ବରନା।
ଆଉ କୋପ କର ମାନତେ ନ ଜାଣି କଲି କି ଦୋଷ କିମ୍ପା ଋଷି ଛୁବାଳିଶ,
କି ଦୋଷ ନ ଜାଣି କଲି କେ ଦୋଷ କିମ୍ପା ଋଷି ଛୁବାଳିଶ,
ନ ଜାଣି କଲି କି ଦୋଷ କିମ୍ପା ଋଷି ଛୁବାଳିଶ।
ନ ଜାଣି କଲି କେ ଦୋଷ କିମ୍ପା ଋଷି ଛୁବାଳିଶ।
ନିରଜନୟନୁ ନିରଜନୟ ନିରଝରା
ୟନୁ ଜାଳ ନୟନୁ ଆଉ ନିରଧରା ମାନ ତେଜ ମାନିନେ ବର ବରନା, ମାନ ତେଜ ମାନିନେ ବର ବରନା, ମାନ ତେଜ ମାନେ
ମାନତେ ମାନିନି ବର ମାନତେ ତାହେଲେ
ତଥାପି ମଧ୍ୟ ମାନ ତ୍ୟାଗ କଲେ ନାଇଁ।
ତ୍ୟାଗ କଲେ ନାହିଁ, ବିରକ୍ତ ହେଇଗଲେ କୃଷ୍ଣ।
ନା। ହଁ,
ଆରେ ଜଣଙ୍କର କିଛି ଅସୁବିଧା କହିଲେ ତ କ'ଣ କିଏ ବୁଝିବ?
ବୁଝିବ।
ହଁ,
ତମର କ'ଣ ହେଇଛି ତୁମେ କହୁନା?
ହଁ,
ଅଭିମାନ କରି ତମେ ଯୋଉ ଭଳି ଅବସ୍ଥାରେ ଶୋଇଛ, ମୁଁ ଯଦି ଛାଡ଼ି ଦେଇଯିବି ଲୋକ କ'ଣ ମତେ କହିବେ ନା?
କହିବେ।
ନା।
ହଁ,
ତେଣୁ ବିରକ୍ତ ହେଇ କୃଷ୍ଣ ସେଇଠି ବସି ପଡ଼ିଲେ।
ହଁ ହଁ ହଁ, କୁହାଯାଏ।
ବସି ପଡ଼ି କହିଲେ ସତ୍ୟଭାମା, ନାରୀମାନଙ୍କୁ କୋମଳାଙ୍ଗୀ କୁହାଯାଏ, ତମେ ବି କୋମଳାଙ୍ଗୀ।
ହଁ
ଇଏ ଆମର ମହାକବି କାଳିଦାସ ବି ମଧ୍ୟ କହିଛନ୍ତି ନାରୀମାନେ କୋମଳାଙ୍ଗୀ।
ହଁ ହଁ
କୋମଳାଙ୍ଗୀ
ତମର ସବୁ କୋମଳାଙ୍ଗୀ, ଗୋଟିଏ ଜିନିଷ ତମର ଟାଣ,
ହଁ ହଁ, କଣ ସେ?
କୋଉଟା?
ଗୋଟିଏ ଜିନିଷ କଠୋର।
ହଁ,
ଏ
କହିଲେ ଇନ୍ଦିବରେଣ ନୟନଂ, କାଳିଦାସଙ୍କ କଥା, ମୁଖମମ୍ବୁଜେନ କୁନ୍ଦେନ ଦନ୍ତମଧରଙ୍ଗ ନବ ପଲ୍ଲବେନ, ଆଉ ଏ ଅଙ୍ଗାନି ଚମ୍ପକ ଦଳೈ ସବିଧାୟ ଧାତା କଥଂ ଘଟିତ ବାନୁପଳେନ ଚେତ।
ହଁ ହଁ ନା ହଁ ନା ଚେତା।
କହିଲା।
କହିଲେ ଦେହ, ଇଏ ନାସା, ଇଏ ଦନ୍ତ,
ହଁ,
ହଁ ହଁ ହଁ
ଇଏ ଗଣ୍ଡ, ଇଏ ହୃଦୟ, ଏ ସବୁ କୋମଳ,
କୋମଳ
ହଁ, ଚେତା
କିନ୍ତୁ ଉପଳେନ ଚେତ।
ଚେତ
ଚେତ ବୋଇଲେ ହେଉଛି ମନ।
ମନ
ତମ ମନଟା ହେଉଛି ଉପଳ କି ଗୋଟା ପଥର ଭଳି ଟାଣ
ପଥର
ପଥର ପଥର ସମ ମନ
ନା? ହଉ, ତମେ ସେଇଠି ଶୁଅ, ମୁଁ ଏଇଠି ବସୁ।
ହଁ
ଆରେ ସତ୍ୟଭାମା ତ ସତରେ ମାନ କରିନଥିଲେ,
ନା
ନା
ଏ ଜିନିଷଟା ଆଦେଇ କରିବା ପାଇଁ ସେ ଏମିତି ଅଭିମାନ କରୁଥିଲେ, ଅଭିମାନ ନାଟକ କରୁଥିଲେ।
କରିଥିଲେ। ହଁ ହଁ, ଏଇ
ତେଣୁ ସେ କ'ଣ କଲେ? କହିଲେ ଦାସୀ,
ଆଜ୍ଞା,
ହଁ, କଣ
ତୁ କହିଦେ ଠାକୁରଙ୍କୁ, ମୁଁ ଯାହା ମାଗିବି ଯଦି ଦେବେ ମୋର ଅଭିମାନ ଭାଙ୍ଗିବ
ଭାଙ୍ଗିବେ ଗଲା ସେ ଦେବତୀ କଥା।
କୁହନ୍ତୁ କୁହନ୍ତୁ କୁହନ୍ତୁ, କଣ
ନାଇଁ।
ହଁ
ମାଗୁନାହାନ୍ତି?
କୃଷ୍ଣ କହିଲେ ମତେ କହୁନା ଦାସୀ, କ'ଣ କହୁଛ?
ହଁ,
ହଁ ହଁ,
ମୁଁ ଦେବି, ତମେ କୁହ।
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 ହଁ, କହୁଛନ୍ତି
ସତ୍ୟଭାମା କହୁଛନ୍ତି।
ହଁ ହଁ,
କ'ଣ କହିଲେ ସିଏ?
କଣ କହିଲେ?
ଏଇ ହଁ
ରାଗ ହଉଛି କାମଦି।
ହଁ,
ଇଏ ପାରିଜାତ ସୁମନ ପାଦପ ବିନୁଆନ ନାହିଁ ମୋହର
ନା ପ୍ରୟୋଜନ ହେ ନାଇଁ ମୋହର ପ୍ରୟୋଜନ।
ନା, ବାଟିକାରେ ରୋପଣ କରାଇ,
ରୋପଣ ଆଇଲା
ବାଟିକାରେ କରାଇ
ରୋପଣ ଲାଇଲେ ଆପଣ
ତେବେ ସନ୍ତୋଷ ହେବ ମନ।
ସାହେବ ମନ। ହେ ଭଗବାନ, ହେ ଭଗବାନ,
ହେ ବିଧି ନନ୍ଦନର ବିଧି
ବିଧାନ ହେ ଭଗବାନ।
ହେ। ସଜ୍ଜନ ମଣ୍ଡଳୀ, ମୁଁ ଏ ଯୋଉ କାମଦି ରାଗ ଗୀତଟି ଗାଇଲି,
ଗାଇ
ହଁ ହଁ
ଆକୁ କିଏ ଲେଖିଛନ୍ତି ଜାଣିଛ? ଆମ ନିଜର ବଡ଼ ବାପା ପରା, ନଦିଆ ଚାନ୍ଦ ଧଳ ସାମନ୍ତ ସ୍ୱର୍ଗତ,
ହଁ
ଆଚ୍ଛା,
ହଁ ହଁ ହଁ,
ଆଜି ଚାଲିଗଲେ। ଅନେକ ଅସମ୍ପୂର୍ଣ୍ଣ କାବ୍ୟ ତାଙ୍କର ପ୍ରକାଶ ହେଇପାରିଲା ନାହିଁ।
ପାରିଲାନି।
ନା, ହଁ ହଁ
ଛାଡ଼, ସେ କ'ଣ ଲେଖିଲେ? ଇଏ ସତ୍ୟଭାମା କହୁଛନ୍ତି, କହିଲେ ସ୍ୱାମୀ, ମୋର କିଛି ଦରକାର ନାହିଁ, ଇନ୍ଦ୍ର ସିଂହାସନ ମାଗୁନି, ତମକୁ ସୁନାର ଚାନ୍ଦ ମାଗୁନି,
ହଁ ହଁ, ନା ନା ନା, ହଁ
ନାଇଁ ନାଇଁ,
ପାରିଜାତ ସୁମନ ପାଦପ, ପାରିଜାତ ଫୁଲ ଯୋଉ ଗଛ, ସେଇ ଗଛରୁ ଗୋଟିଏ ମତେ ଦିଅନ୍ତୁ।
ହଁ ହଁ, ମୋର ଦରକାର।
ବାବା ଏତିକି ଦରକାର। ଆଉ
କହିଲେ ଖାଲି କ'ଣ ଗଛ ଦେବେ?
ଆଉ
ବାଟିକାରେ ରୋପଣ କରାଇବେ ଆପଣ,
କରାଇବେ ଆପଣ
ଆପଣ
ଆପଣ ନିଜେ ଉପସ୍ଥିତ ରହି ସେ ଗଛଟିକି ଲଗେଇବେ,
ବେଶ ବେଶ କଥା
ଲଗେଇବେ
ତେବେ ସନ୍ତୋଷ ହେବ ମନ
ହେବ ମନ
ମନ।
ନା।
ହେଲା।
ଏଇ କଥା।
ଇଏ ଠାକୁର କହିଲେ ତାହେଲେ ଏଇ କଥା ନା?
ହଁ ହଁ,
ହେ ଠାକୁର ମନେ ମନେ ଚିନ୍ତା କଲେ, କହିଲେ ଏଇ ଯୋଉ କଥାଟି ହେଲା, ୟା ମୂଳରେ ରହିଲେ ଦେବର୍ଷି ନାରଦ।
କଣ? ହଁ।
ନାରଦ, ନାରଦ।
ମତେ ଆଣି ଫୁଲଟିଏ ଦେଇଥିଲେ,
ଦେଇଥିଲି,
ହଁ ହଁ, ଖସି
ମୁଁ ରୁକ୍ମିଣୀଙ୍କ ଗଭାରେ ଖୋସି ଦେଇଥିଲି,
ଦେଇଥିଲି,
ଦେଇଥିଲେ,
ଇଏ ଆସି ମୋ ଘର ଭିତରେ କଳହ ଲଗେଇ ଦେଇ।
ଲଗେଇ ଦେଇଛି, ଲଗେଇଛନ୍ତି, ସୂତ୍ରପାତ କରିଛନ୍ତି ଏଇ ଆଉ।
ଲଗେଇଛନ୍ତି। ହଁ ହଁ,
ହଁ,
ତେଣୁ ଇଏ ସମସ୍ତ କଳହର ମୂଳ ହେଉଛନ୍ତି ଦେବର୍ଷି ନାରଦ।
ନେଇ ଆସ।
ଦେବର୍ଷି ନାରଦ ଆଉ
ହଁ
ସତ୍ୟଭାମାଙ୍କୁ ଚାହିଁ କୃଷ୍ଣ କହିଲେ, ଏଇ ଗୋଟା ସାମାନ୍ୟ କଥା,
ହଁ
କଥା
ତମ ପାଇଁ ମୁଁ କ'ଣ ନ କରିପାରିବି?
ନ କରିପାରେ। ହଁ ହଁ,
ତମେ ମୋତେ ନ କହି ଏମିତି ଅଭିମାନ କରି ଶୋଇଛ କାହିଁକି, କ'ଣ ପାଇଁ?
ହଁ,
ଭଲ ନୁହେଁ। ହଁ,
ବୋଇଲେ ହସି ହସି ଶରତ
ସେ
ହସି ହସି ଶରଦ
ମୁଖକୁ ନ କର ମଳିନ, ହେ ଭଗବାନ ବିଧି ନନ୍ଦନର ବିଧାନ, ହେ ଭଗବାନ।
ଭଗବାନ।
ହେ ଶରଦ ଶଶିମୁଖୀ, ଶରତଚନ୍ଦ୍ରମୁଖୀ, ତମେ ଅଭିମାନ ତ୍ୟାଗ କର।
ହଁ ହଁ, କର।
ଏଇ ଗୋଟେ ସାମାନ୍ୟ କଥା, ମାତ୍ର 2 ଦିନ ଭିତରେ ତମକୁ ମୁଁ ଆଣିକି ବୃକ୍ଷଟି ଦେବି।
ହଁ,
ବେଶ।
ନା, ଭଲ କଥା ହବ।
କୃଷ୍ଣ ମନେ ମନେ କହିଲେ, ହେ ଜଗତ ଜନ,
ହଁ ହଁ,
ଜନ
ମୁଁ କି ଅସୁବିଧାରେ ପଡ଼ିଛି, ଇଏ ବହୁ ପତ୍ନୀ ଗ୍ରହଣ କରି କାହାକୁ ସନ୍ତୁଷ୍ଟ କରିପାରୁନି ମୁଁ।
ପଡ଼ିছে
କରିପାରିବି।
ନା।
ନା ହେ ସଜ୍ଜନ ବର୍ଗ,
ହଁ, ବଡ଼ ଦୁଃଖର କଥା।
ହଁ
ଇଏ ଆଉ କେହି ବହୁ ପତ୍ନୀ ଗ୍ରହଣ କରିବ ନାହିଁ ନା।
ନାଇଁ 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 ନାଇଁ,
ନା,
ଇଏ ପରିବାର ଭିତରେ ଏଇଭଳି ଜଞ୍ଜାଳ ସବୁଦିନେ ହବ।
ହବ ହବ। ହଁ, ଯାଉ।
ଆରେ କଥା ମେଣ୍ଟିଗଲା। ସତ୍ୟଭାମା ଉଠିଲି,
ହଁ
ଉଠିଲେ,
କୃଷ୍ଣଙ୍କ ସହିତ ଆସିଲେ ଘରକୁ, କକ୍ଷକୁ ଆସିଲି, ଅଭିମାନ ପରେ ନିଜେ ଭୋଜନ କରି ଶୟନ କଲେ।
ହଁ ହଁ, ବାସ୍। ହଁ ହଁ
କଲେ। ହଁ,
ଇଏ ଏଣେ କ'ଣ ହେଇଛି?
ହଁ
ହେଇଛି।
ନାରଦ ତ ତାଙ୍କ କଥାରେ ଅଛନ୍ତି,
ହଁ ହଁ,
କ'ଣ ହଉଛି ଦେଖିବା ପାଇଁ।
ଦେଖିବା। ହଁ,
ଦେଖିବା ପାଇଁ
ରାତି ପାହିବା ମାତ୍ରେ
ମାତ୍ରେ
ଏ ପ୍ରଭୁ
କୃଷ୍ଣ ସ୍ମରଣ କଲେ ଦେବର୍ଷିଙ୍କୁ।
ଦେବର୍ଷି ନାରଦଙ୍କୁ ସ୍ମରଣ କଲେ।
ଦେବର୍ଷିଙ୍କୁ। ହଁ ହଁ
କହିଲେ, ହେ ଦେବର୍ଷି, ତମେ ଶୀଘ୍ର ଆସି ପହଞ୍ଚ,
ପହଞ୍ଚ,
ହଁ,
ଯାହାକୁ ତମେ ଲଗେଇଛ ପୁଣି ସେଇ ଲିଭେଇବେ।
ଏଇ ଏଇ ଏଇ,
ହଉ ଓଝା ବାବୁ, ଇଏ କଥା ଏଇଠି ଏଇ ଥାକ ରହିବ, ଏଇଠୁ ତମେ ପୁଣି ଆର ଆଗକୁ ନବ।
ଆଜ୍ଞା। ହଁ ହଁ
ନବ।
ସେ ନାରଦ ଗଲେ କି ନାହିଁ, ବୃକ୍ଷ ଆସିଲା କି ନାହିଁ,
ହଁ ହଁ
ନାଇଁ ନାଇଁ,
ସେଠି ରୋପଣ ହେଲା କି ନାହିଁ, ଇନ୍ଦ୍ରର ଗର୍ଵଗଞ୍ଜନ ହେଲା କି ନାହିଁ।
ହଁ, ନାଇଁ।
ଏଠୁ ସମାଧାନ କରିବେ ସିଏ। ଆଉ
ଆରେ ଚିକଣ କାଳିଆ ଭାଇ ତ ବଳିଆ, ଭଉଣୀଟି ଚାନ୍ଦ ମୁହିଁ।
ଏ ଯା ଚାନ୍ଦ ମୋହି
ଚିକଣ କାଳିଆ ଭାଇ ତ ବଳିଆ, ଭଉଣୀଟି
ଭାଇ ତ ବଳିଆ, ଭଉଣୀ ତୁ ଚାନ୍ଦ ମୁହିଁ,
ବଡ଼ ଦେଉଳରେ ଆନନ୍ଦେ ରହିଛି,
ରହିଛୁ,
ଆପଣ ଦେଉଳରେ
ଆନନ୍ଦେ ରହିଛୁ,
60 ପଉଟି ଖାଇ। ଚିକଣ କାଳିଆ ଭାଇ ତ ବଳିଆ, ଭଉଣୀଟି ଚାନ୍ଦ ମୁଁ।
ବଳିଆ, ଭଉଣୀ ତ ଚାନ୍ଦ ମୁହିଁ,
ଚିକଣ କାଳିଆ ଭାଇ ତ ବଳିଆ, ଭଉଣୀ।
ତୁ ଚାନ୍ଦ ମୁହିଁ।
ଜଗନ୍ନାଥ ଧଳ ସାମନ୍ତ ଜଣେ ପୁରୁଣା କଳାକାର, ପାଲାକାର, କିନ୍ତୁ ପ୍ରାର୍ଥନା କାମ ପ୍ରଥମ ଥର ପାଇଁ ଆସିଲେ। ତେବେ ଆମେ ଦେଖିଲୁ ଯେ ତାଙ୍କ ଦାଢ଼ ମରିନି, ତେଣୁ ଓଝା ବାବୁଙ୍କୁ ଆଉ ପଜେଇବାକୁ ଦରକାର ପଡ଼ିବନି। ତେବେ ସେ ଯାହା ହଉ, ସିଏ ବର୍ତ୍ତମାନ ହେଲା ଯେ ଏଇଠି ଦୁଇ ଜଣ ଯାକ ପହଞ୍ଚିଲେ କଳହରେ। ଏ କଳହ ପରେ କ'ଣ ହେବ ସେ ପରବର୍ତ୍ତୀ ପରିସ୍ଥିତି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଜାଣିବା। କିନ୍ତୁ ଯାହା ହଉ, ଭଗବାନ ଶ୍ରୀକୃଷ୍ଣଙ୍କୁ ଉତ୍ତେଜିତ କରି ଏ ଦିଗରେ ଚେତେଇ ଇନ୍ଦ୍ରଙ୍କ ଆଡ଼କୁ ଲଢ଼େଇ ଇନ୍ଦ୍ରଙ୍କ ସହିତ ଏ ପତ୍ନୀମାନଙ୍କ ଭିତରେ ଯେଉଁ କ୍ଷୁଦ୍ରତା ଗୁଡ଼ାକ ଅଛି ଯେ ସିଏ ନେଇଗଲା, ସିଏ ମୋଠୁ ବଡ଼, ଯାହା ରୁକ୍ମଣୀଙ୍କଠି ନାହିଁ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଦେଖେଇଛନ୍ତି ରୁକ୍ମଣୀଙ୍କ ଠାରେ କ୍ଷୁଦ୍ରତା ନାହିଁ, ସବୁବେଳେ ବିନୟ, ଈର୍ଷା ନାହିଁ, କିଛି ନାହିଁ। ପରବର୍ତ୍ତୀ କାଳରେ ଯେଉଁମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ଭକ୍ତିରେ ତାଙ୍କୁ ନେଇ ଆସିଛନ୍ତି, ପତ୍ନୀତ୍ୱ ଦେଇଛନ୍ତି ମର୍ଯ୍ୟାଦା, ସେମାନେ କିନ୍ତୁ ସବୁବେଳେ ସେଇ ପତ୍ନୀ ଭାବ ରଖି ପତିଙ୍କୁ ଯେଉଁଭଳି ଭାବରେ ଉଚ୍ଚରେ ରଖିବା କଥା ରଖିପାରିନାହାନ୍ତି। ସାମାନ୍ୟ ସାମାନ୍ୟ କ୍ଷୁଦ୍ରତାର ବଶବର୍ତ୍ତୀ ହେଇ ସେମାନେ ପତିଙ୍କୁ ଦୁର୍ବଳ କରିଦେଇଛନ୍ତି। ଏଇଟା ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଚେତେଇବେ, ତାଙ୍କ ଭିତରେ ଭାବଟା ନେବେ, ଏ ହେଉଛି ଉଦ୍ଦେଶ୍ୟ। ତ ସେ ଯାହା ହଉ, ଆମର ଓଝା ବାବୁ ଏବଂ ଆମର ଯିଏ ଜଗନ୍ନାଥ ଧଳ ସାମନ୍ତ, ଏ ଦୁଇ ଜଣ ଯାକ ଜଣେ ଏପର୍ଯ୍ୟନ୍ତ ଯୁବପିଢ଼ିର ପ୍ରତୀକ, ଉତ୍ସାହ, କର୍ମଠ, ତାଙ୍କର ମଧ୍ୟ ବହୁ ପ୍ରକାର ଚୌପଦୀ ଅଛି। ତାଙ୍କ ସାଙ୍ଗରେ ପୁରୁଣା ଯୋଦ୍ଧା ଜାମ୍ବବାନ, ସେ ମଧ୍ୟ ଆମର ଏଇ ଯେଉଁ ଜଗନ୍ନାଥ ଧଳ ସାମନ୍ତ, ସେ ଠିକ୍ ଲଢ଼ିଛନ୍ତି। ମୁଁ ଖୁସି ହେଲି, ଆପଣମାନେ ନିଶ୍ଚୟ ଖୁସି ହେଇଥିବେ। ବର୍ତ୍ତମାନ ପରବର୍ତ୍ତୀ କାଳରେ ଯୁଦ୍ଧ ହେବ କି ନାହିଁ, ପାରିଜାତ କୁସୁମ ଆସିବ କି ନାହିଁ, ୟାଙ୍କୁ ତ ତାଙ୍କ ବଡ଼ ବାପା ଲେଖିଛନ୍ତି ବୋଲି ମୋତେ ସେ କହିଲେ। ବହୁ ଗାୟକ ଆଗ ସମୟରେ ଆମର ଲେଖୁଥିଲା, ନିରଞ୍ଜନ କର ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ କାଳରେ ଆପଣ ଶୁଣିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।